ବ୍ରିଟେନରେ ସବୁଠୁ ମୋଟା ଲୋକ 30 ବର୍ଷିଆ ଜେନ୍ସ ହୋଲ୍ଡଙ୍କୁ ଚିକିତ୍ସା ପାଇଁ ବାହାରକୁ ଆଣିବା ଲାଗି ଏକ ବଡ଼ କ୍ରେନ୍ ବ୍ୟବହାର କରାଯାଇଛି। ତାଙ୍କ ଓଜନ 3 କ୍ୱିଣ୍ଟାଲ 18 କେଜି। ସେ ତୃତୀୟ ମହଲାରେ ରହୁଥିଲେ। ତାଙ୍କୁ ବେଡରୁମ୍ରୁ କ୍ରେନ୍ ସାହାଯ୍ୟରେ ବାହାରକୁ କରିବା ପାଇଁ ଝରକା କାଟିବାକୁ ପଡ଼ିଥିଲା। ଜେନସନ୍ କହିଛନ୍ତି, ମାତ୍ରାଧିକ ମେଦବହୁଳତା ମୋତେ 5 ବର୍ଷ ହେବ ଘରେ ବନ୍ଦ କରି ରଖିଛି। ମୁଁ ପ୍ରତିଦିନ 10,000 କ୍ୟାଲୋରି ଖାଦ୍ୟ ଯଥା chocolate, crisps, sandwich, fizzy drinks ନେଇ ଆସୁଥିଲି। ଏତେ ଖାଇବାର ପରିମାଣ ସ୍ୱରୂପ ବସିବା ଜାଗାରେ ଏକ ଇଞ୍ଚ ବି ଘୁଞ୍ଚି ପାରିଲିନି। ମୋତେ ଲାଗିଲା ମୋ ଜୀବନରେ ଆଉ କିଛି ନାହିଁ। ପରିଶେଷରେ ହାର ମାନି ନିଜକୁ ମରିବା ପାଇଁ ଛାଡ଼ିଦେଲି। 2014ରେ ହୋମ୍ ଡେଲିଭରି ଟେକ୍ୱେ ସର୍ଭିସ ଇଷ୍ଟେଟ୍ ହସ୍ତାନ୍ତର କରିବା ପରଠୁ ତାଙ୍କ ସ୍ଥିତି ଗମ୍ଭୀର ରୂପ ନେଲା। ଏହା ପରଠାରୁ ସେ ପ୍ରତିଦିନ ଟେକ୍ୱେ 30 ପାଉଣ୍ଡ ଖର୍ଚ୍ଚ କରୁଥିବା, ଯାହାର ବାର୍ଷିକ ମୂଲ୍ୟ 10,000 ପାଉଣ୍ଡ। ଜେନ୍ସ ପ୍ରତିଦିନ ବଡ଼ ଡୋନର ଓ ଚିପ୍ସ ବ୍ରଞ୍ଚ ଖାଆନ୍ତି। ଭୋକିଲା ଥିଲେ extra regular personal doner meat order କରନ୍ତି। ମଧ୍ୟାହ୍ନରେ ଚାଇନିଜ୍ ଟେକ୍ୱେର ତିନିଟି large tub chicken chowmein, prawn cracker, prawn toast ଖାଇଥାନ୍ତି। ସନ୍ଧ୍ୟାରେ ଦୁଇଟି ଚିଜ୍ ସ୍ୟାଣ୍ଡୱିଚ୍, ଦୁଇଟି ଚକୋଲେଟ୍ ବାର୍ ଓ ତିନି ପ୍ୟାକେଟ୍ କ୍ରିସ୍ପସ୍ ନିଅନ୍ତି। ତାଙ୍କ ଡ୍ରିଙ୍କ୍ସରେ ସାମିଲ 1.5 ଲିଟର କମଳା ଜୁସ୍ ଓ 5 କେନ୍ ଡାଏଟ୍ ଜୁସ୍। ଏସବୁ ଖାଦ୍ୟ କିଣିବା ପାଇଁ ସେ ହାତରୁ ଖର୍ଚ୍ଚ କରନ୍ତି ନାହିଁ, ସରକାର ଏସବୁ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।